Welcome everyone. ଆଜିର ଭିଡ଼ିଓରୁ ଆପଣମାନଙ୍କ କୋଶ୍ଚିନ୍ କୌଣସି ନା କୌଣସି ଏକ୍ଜାମରେ ଦେଖିବାକୁ ମିଳିବ, କାରଣ ରିସେଣ୍ଟଲି ଶେଷ ହୋଇଥିବା ଖୋ ଖୋ ବିଶ୍ୱକପ୍ ବିଷୟରେ ଆଜି ଆମେ ଡିଟେଲରେ ଆଲୋଚନା କରିବା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which country host Kho Kho World Cup 2025? ତାହେଲେ 2025 ମସିହାରେ ପ୍ରଥମ ଥର ପାଇଁ ଖୋ ଖୋ ବିଶ୍ୱକପ୍ ଆୟୋଜନ ହେଉଥିଲା ଏବଂ ପ୍ରଥମ ଥର ଭାରତ ହୋଷ୍ଟ ନେସନ୍ ରହିଛି ଏବଂ ଏହା ଜାନୁଆରୀ 13ରୁ 19 ମଧ୍ୟରେ ସମାପ୍ତ ହୋଇଯାଇଛି। କେଉଁଠାରେ ନା ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ, ଦିଲ୍ଲୀରେ ଆୟୋଜନ ହୋଇଯାଇଛି। Which country won first Kho Kho World Cup? ତାହେଲେ କେଉଁ ଦଳ ପ୍ରଥମ ଖୋ ଖୋ ବିଶ୍ୱକପ୍ର ବିଜେତା ହୋଇଛି ନା ଭାରତ। ତାହେଲେ ମନେ ରଖନ୍ତୁ, ଭାରତ ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ଖୋ ଖୋ ବିଶ୍ୱକପ୍ ବିଜେତା ହୋଇଛି, ମନେ ରଖିବେ। ତାହେଲେ ଫାଇନାଲରେ କିଏ ହାରିଛି ନା ନେପାଳ। ତାହେଲେ ଭାରତ ପୁରୁଷ ଦଳ ଫାଇନାଲରେ ନେପାଳ ପୁରୁଷ ଦଳକୁ 54-36ରେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ସେହିପରି ଭାରତୀୟ ମହିଳା ଦଳ ନେପାଳର ମହିଳା ଦଳକୁ 78-40ରେ ପରାସ୍ତ କରି ଚାମ୍ପିୟନ ହୋଇଛନ୍ତି। ତାହେଲେ ପ୍ରଥମ ଥର ଖୋ ଖୋ ବିଶ୍ୱକପ୍ରେ ଭାରତ ଉଭୟ ବିଭାଗରେ ବିଜେତା ହୋଇଛି, ମନେ ରଖିବେ। Who was captain of Indian Kho Kho team? ତାହେଲେ ଭାରତୀୟ ଖୋ ଖୋ ଦଳର ଅଧିନାୟକ କିଏ ନା ପ୍ରତୀକ ୱେକର। ତାହେଲେ ପୁରୁଷ ବିଭାଗରେ ପ୍ରତୀକ ୱେକର ଏବଂ ମହିଳା ବିଭାଗରେ ପ୍ରିୟଙ୍କା ଇଙ୍ଗେଲ। ତାହେଲେ ଦୁଇ ଜଣଙ୍କ ଅଧିନାୟକ ନାଁ ମନେ ରଖିବେ, କାରଣ ଏକ୍ଜାମ୍ ପାଇଁ ନିହାତି ରୂପରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। First Kho Kho World Cup played in which format? ତାହେଲେ ପ୍ରଥମ ଖୋ ଖୋ ବିଶ୍ୱକପ୍ କେଉଁ ଫର୍ମାଟ୍ରେ ଖେଳାଯାଇଛି ନା first spaced seven a side format। ତାହେଲେ ମନେ ରଖିବେ, ଫାଷ୍ଟ ସ୍ପେସ୍ଡ ସେଭେନ୍ ଏ ସାଇଡ୍ ଫର୍ମାଟ୍ରେ ପ୍ରଥମ ଖୋ ଖୋ ବିଶ୍ୱକପ୍ଟା ଖେଳାଯାଇଥିଲା। ତାହେଲେ who is best player of Kho Kho World Cup? ତାହେଲେ 2025 ମସିହାରେ ହୋଇଥିବା ଖୋ ଖୋ ବିଶ୍ୱକପ୍ରେ ସର୍ବଶ୍ରେଷ୍ଠ ଖେଳାଳିର ମାନ୍ୟତା କିଏ ପାଇଛନ୍ତି ନା ଚିତ୍ରା ବି। ଦେଖନ୍ତୁ, ଚିତ୍ରା ବି ସର୍ବଶ୍ରେଷ୍ଠ ଖେଳାଳିର ମାନ୍ୟତା ପାଇଛନ୍ତି। Which Kho Kho player won Arjuna Award? ତାହେଲେ କେଉଁ ଖୋ ଖୋ ପ୍ଲେୟର ଏଥର ଅର୍ଜୁନ ପୁରସ୍କାର ପାଇଛନ୍ତି? ଏଇଟା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, କାରଣ ପ୍ରଥମ ଥର ଖୋ ଖୋ ବିଶ୍ୱକପ୍ ହୋଇଛି, ତେଣୁ ଏକ୍ଜାମ୍ରେ ପଚାରି ଦେଇପାରେ। ତାହେଲେ ନାସିନ ଶେଖ। ତାହେଲେ ନାସିନ ଶେଖ ଯିଏକି ଏଇଥର ଅର୍ଜୁନ ପୁରସ୍କାର ପାଇଛନ୍ତି ପ୍ରଥମ ଖୋ ଖୋ ପ୍ଲେୟାର ଭାବରେ, ଏଇଟା ବି ମନେ ରଖିବେ। Which place played Kho Kho World Cup? ତାହେଲେ ଖୋ ଖୋ ବିଶ୍ୱକପ୍ଟା କେଉଁ ସ୍ଥାନରେ ଖେଳାଯାଇଛି ନା ଇନ୍ଦିରା ଗାନ୍ଧୀ। ତାହେଲେ ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ, ଦିଲ୍ଲୀର ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମ ଠାରେ ପ୍ରଥମ ଖୋ ଖୋ ବିଶ୍ୱକପ୍ ସମାପ୍ତ ହୋଇଯାଇଛି ଏବଂ ଏଥିରେ ପୁରୁଷ ବିଭାଗରେ 21ଟି ଦେଶର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ ଏବଂ ମହିଳା ଭାବରେ 20ଟି ଦେଶର ଖେଳାଳି ଅଂଶଗ୍ରହଣ କରିଥିଲେ। Which trophy known as men's World Cup? ତାହେଲେ ଖୋ ଖୋ ବିଶ୍ୱକପ୍ରେ କେଉଁ ଟ୍ରଫିକୁ ପୁରୁଷ ବିଭାଗରେ ପ୍ରଦାନ କରାଯାଇଛି ନା ବ୍ଲୁ ଟ୍ରଫି। ତାହେଲେ ପୁରୁଷ ଖୋ ଖୋ ବିଶ୍ୱକପ୍ ଟ୍ରଫିକୁ ବ୍ଲୁ ଟ୍ରଫି କୁହାଯାଇଛି। ଦେଖନ୍ତୁ ଇମେଜ୍, ଏଇଟା ଖୋ ଖୋ ବିଶ୍ୱକପ୍ ଟ୍ରଫି। ସେହିପରି ମହିଳା ଦଳର ବିଶ୍ୱକପ୍ ଟ୍ରଫିର ନାମ ହେଉଛି ଗ୍ରୀନ୍ ଟ୍ରଫି, ମନେ ରଖିବେ। ଗଭର୍ଣ୍ଣିଂ ବଡି, ତାହେଲେ କିଏ ଆୟୋଜନ କରିଥିଲା? Sports authority of India. ତାହେଲେ ଭାରତର ସ୍ପୋର୍ଟସ୍ ଅଥରିଟି ଅଫ୍ ଇଣ୍ଡିଆ ଏଥର ଗଭର୍ଣ୍ଣିଂ ବଡି ବା ଆୟୋଜକ ଦାୟିତ୍ୱ ରହିଥିଲା। What is mascot of Kho Kho World Cup? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଖୋ ଖୋ ବିଶ୍ୱକପ୍ର ମାସ୍କଟ୍ କ'ଣ ଥିଲା ନା ତେଜସ୍ ଆଣ୍ଡ ତାରା। ତେଜସ୍ ଏବଂ ତାରା ଖୋ ଖୋ ବିଶ୍ୱକପ୍ର ମାସ୍କଟ୍ ଥିଲା। ଦେଖନ୍ତୁ ଇମେଜରେ। Which edition of Kho Kho World Cup held in India? ତାହେଲେ ଭାରତରେ ଖୋ ଖୋ ବିଶ୍ୱକପ୍ର କେଉଁ ଏଡିସନ୍ ନା ଏଥର ପ୍ରଥମ ଏଡିସନ୍ ଆୟୋଜନ ହୋଇଯାଇଛି ଏବଂ ଏଥିରେ ଟୋଟାଲ୍ 24ଟି ଦେଶର ଖେଳାଳି ଅଂଶଗ୍ରହଣ କରିଛନ୍ତି, ପୁରୁଷ ଏବଂ ମହିଳା ଦଳକୁ ମିଶାଇକି। How many players played in Kho Kho team? ତାହେଲେ ଖୋ ଖୋ ଦଳର ଗୋଟିଏ ଦଳର କେତେ ଜଣ ପ୍ଲେୟାର ଥାଆନ୍ତି ନା 9 ଜଣ ଖେଳାଳି ଥାଆନ୍ତି ଗୋଟିଏ ଦଳରେ, ଏଇଟା ବି ମନେ ରଖିଥାନ୍ତୁ। Who is known as father of Kho Kho games? ତାହେଲେ ଖୋ ଖୋ ଖେଳର ଜନକ କାହାକୁ କୁହାଯାଏ ନା ବାଲ ଗଙ୍ଗାଧର ତିଲକଙ୍କୁ ଖୋ ଖୋ ଖେଳର ଜନକ କୁହାଯାଏ, କାରଣ ପ୍ରଥମ ଥର ବାଲ ଗଙ୍ଗାଧର ତିଲକ ଖୋ ଖୋ ଖେଳ ବାହାର କରିଥିଲେ। ତାହେଲେ ଏଇଟା କେଉଁଠି ନା ମହାରାଷ୍ଟ୍ରରେ ଉତ୍ପତ୍ତି ହୋଇଥିଲା। Which state won 2024 Kho Kho national championship? ତାହେଲେ 2024 ମସିହାରେ ହୋଇଥିବା ଖୋ ଖୋର ନ୍ୟାସନାଲ୍ ଚାମ୍ପିଅନସିପ୍ କିଏ ଜିତିଛି ନା ମହାରାଷ୍ଟ୍ର 2024 ମସିହାରେ ଖୋ ଖୋ ନ୍ୟାସନାଲ୍ ଚାମ୍ପିଅନସିପ୍ ବିଜୟ ଲାଭ କରିଥିଲା।
Where is headquarter of Kho Kho Federation of India? ତାହେଲେ ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ କେଉଁଠି ନା ଦିଲ୍ଲୀଠାରେ ଅବସ୍ଥିତ ଖୋ ଖୋ ଫେଡେରେସନ୍ ଅଫ୍ ଇଣ୍ଡିଆର ମୁଖ୍ୟ କାର୍ଯ୍ୟାଳୟ ଏବଂ ଏହାର ପ୍ରେସିଡେଣ୍ଟ ବର୍ତ୍ତମାନ ଅଛନ୍ତି ସୁଧାଂଶୁ ମିତ୍ତଲ। ମନେ ରଖିବେ, ତାହେଲେ ଏହା ସ୍ଥାପନ କରାଯାଇଥିଲା 1955 ମସିହାରେ। ତାହେଲେ ମନେ ରଖିବେ, ସୁଧାଂଶୁ ମିତ୍ତଲ ଏହାର ସଭାପତି ଏବଂ 1955 ମସିହାରେ ଦିଲ୍ଲୀରେ ସ୍ଥାପନ କରାଯାଇଥିଲା। ସେହିପରି when the International Kho Kho Federation founded? ତାହେଲେ ଆନ୍ତର୍ଜାତିକ ଖୋ ଖୋ ସଂଗଠନ କେବେ ସ୍ଥାପନ କରାଯାଇଥିଲା ନା 2018 ମସିହାରେ ସ୍ଥାପନ କରାଯାଇଥିଲା, ଯାହାର ମୁଖ୍ୟ କାର୍ଯ୍ୟାଳୟ ଲଣ୍ଡନଠାରେ ଅଛି ଏବଂ ଏହାର CEO ଅଛନ୍ତି ତେନଜିଂ ନିୟୋଗୀ। ତାହେଲେ ମନେ ରଖିବେ, ଇଣ୍ଟରନ୍ୟାସନାଲ ଖୋ ଖୋ ଫେଡେରେସନର ବର୍ତ୍ତମାନ CEO Tenzing Niyogi. ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care. Bye bye.